ମୋ ଷଷ୍ଠ କିଲା ବର୍ବାଦ ହେଇଯିବ ହୋ, ବର୍ବାଦ ହେଇଯିବ ହୋ। କି ଶଲା ଝମେଲା ବେ ଶଲା, ଦିନ ରାତି ଖାତା ଖାତିଆନ ଉଦ୍ଧାର ବେପାରରେ ଏପଟେ ଉଠୁ ସେପଟେ ବସ, ଏପଟେ ଉଠୁ ସେପଟେ ବସ। ହେଲେ ବେହି ପୁଏ ଜାଣି ନାହାନ୍ତି ମୁଁ ଷଷ୍ଠ କିଲା। ରାଉରକେଲାରୁ ଲାଲକିଲା ସବୁଠି ଲଗାଏ ପାଲା, ହେଲେ ମୋରି ପାଇଁ ସବୁ ଝାମେଲା। ଆରେ ଆଜ୍ଞା, ଏ ଗୁମସ୍ତା କାମ କରି କରି ମୋ ପଛପଟରୁ ଝାଳ ନିତିରି ଯାଉଛି ଆଜ୍ଞା। କି କାମ ବେ ହେଇରେ, ମୁଣ୍ଡ ଆଉ କାମ କରୁଛି କି ଆଜ୍ଞା? ମୁଣ୍ଡ ଆଉ କାମ କରୁନି। ଆରେ ଏତେ ଦିନ ଶୁଣନ୍ତୁ ଆଜ୍ଞା, ଶଲା ହାଡ଼େ ହାଡ଼େ ପଇସା ଦଉଛନ୍ତି, ହେଲେ ପଇସା ଫେରେଇବା ବେଳକୁ ପଇସା ଦେଉନାହାନ୍ତି ଆଜ୍ଞା। ଏ ଗୋଟେ କଥା। ଆରେ ଶଲା ଏତେ ବେଳ ହେଇଗଲା, ଖରା ଦିନ ହେଇଗଲା ଆଜ୍ଞା। ମୁଁ ଶଲା ମୁଣ୍ଡରେ ଖାଲି କାଖେଇ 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 ମୁଁ ମାଲ ଆଣୁଛି, ହେଲେ ଆପଣଙ୍କର ସାଦାପଡ଼ାରେ ମାଲ ବେଲେ ଆଉ କଣ ଜାଣିନାହାନ୍ତି କି ଆଜ୍ଞା? ମାଲ ଅଛି ନା ଆଉ ଭିତରା ଭିତରି ସେଇଟା ଆସେ, ମାରିବ ଘିଚି ଘିଚି। ହେଲେ ଶଲା କଣ ଏତେ ବେଳ ହେଲା ରେ, କଣ କରିବା ଦେଖିବା ଆଉ। ଆରେ ମୁଣ୍ଡଟା ଠିକ କରୁଛି ଆଜ୍ଞା, ଟିକେ ଗଞ୍ଜେ ଫଞ୍ଜେ ହୁଅନ୍ତା ବେଲେ ଟିକେ ମାରି ଦିଅନ୍ତି। ହେଲେ ଗୋଟେ ଗଞ୍ଜେ ଫଞ୍ଜେ ମିଳୁଛି ଆଜ୍ଞା ଆପଣଙ୍କ ପଟେ ମିଳିବ କି? ଆରେ କଣ ଏମିତି ଆଜ୍ଞା? ଓ ଆଜ୍ଞା, ଟିକେ ମିଳିବ, ଟିକେ ଦଉନ।
ଜଲଦି ଫୋକସ କର।
କାଣା ବେଲୁ ରେ, ମୁଇଁ କଣ କଥା ହେଲା ବେଲେ କାଣା କହୁଛେ? ଓ କାମ କରି କରି କଣ ମୁଣ୍ଡ ଆଉ କାମ କରୁଛି? ଆରେ କଣ କରିବି ଆଜ୍ଞା, ହେଲେ କାମ କରିବାକୁ ହେଲେ ଟିକେ କିଏ ଦିଅ ରେ ବାବା, କିଏ ଟିକେ ଦିଅ।
ନମସ୍ତେ।
କେବେ ରାଜ୍ୟଚ୍ୟୁତ ମାରରେ କିଏ ଚୋର ଧରିଲା ଶଳା, ଘାଇ ଧରୁଛି ଶଳା।
ନମସ୍ତେ।
ଆଜ୍ଞା, ଷଷ୍ଠ କିଲାଟା କଣ ଭୁଲିଗଲେ ଆଜ୍ଞା?
ଷଷ୍ଠ କିଳା ଗୁମସ୍ତା, ଷଷ୍ଠ କିଳା। କଣ ଏମିତି ଭଡ଼ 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 ହଉଥିଲ ମ?
ବର୍ବାଦ ହେଇଯିବ ହୋ, ଦେହି ପାଇଁ କଣ ରଖେଇ ଦଉଛନ୍ତି ଆଜ୍ଞା। ହେଲେ ସେ କଥା ଛାଡ଼ନ୍ତୁ, ହେଲେ ଆସିବାର ଆପଣଙ୍କର ଅଭିପ୍ରାୟ?
ଅଭିପ୍ରାୟ ମାନେ ମହାଭିପ୍ରାୟ। ସାତ ତାଳ ପାଣି, ପାଣି ଭିତରେ ପଙ୍କ।
ଆଜ୍ଞା।
ପଙ୍କ ଭିତରେ ଫରୁଆ, ଆଉ ଫୁଲ ଭିତରେ ଫୁଲ।
ଆଜ୍ଞା, ଫୁଲ ଭିତରେ ଅଟକି ଗଲେ ଯେ।
ଆଉ ସେ ଫୁଲରେ କିଛି ନାହିଁ ଗୁମସ୍ତେ।
ଆଜ୍ଞା।
ସେଇ ଫୁଲକୁ ପାଇବା ପାଇଁ ମୁଁ ତୁମ ପାଖକୁ ଧଇଁ ସଇଁ ଧଇଁ ସଇଁ ହେଇ ଧାଇଁ ଆସିଲି।
ଆଜ୍ଞା ଆଜ୍ଞା, ଏହି କଥା ଆପଣ ଥୟ ଧରନ୍ତୁ ଆଜ୍ଞା। ମୁଁ ବାରିପଟୁ ଗେଣ୍ଡୁ ଫୁଲ, ମନ୍ଦାର ଫୁଲ, ଯେତେ ଫୁଲ ଅଛି ଏଇ ଛେଦ ପଦାର ପୁରା ମିଳିଯିବ।
ଆରେ ଶଳା କିଳା, ଚୁପ୍!
ଆଜ୍ଞା।
କଣ ଆପଣ ରାଗୁଛନ୍ତି ଆଜ୍ଞା?
ହଁ, ଷଷ୍ଠ କିଳା।
ହଁ, ମୁଁ ଷଷ୍ଠ କିଲା। ରାଉରକେଲାରୁ ଲାଲ କିଲା ସବୁଠି ଲଗାଏ ପାଲା, ମୋରି ପାଇଁ ସବୁ ଝାମେଲା।
ଏ ଜାଣି ଜାଣି ମୋ ମା କହେ ମୁଁ ଶଳା ହାରାମଜାଦାଟା।
ଜାଣିଛି ଆଜ୍ଞା, ଜାଣିଛି, ଆପଣ ହଉଛନ୍ତି ହାରାମଜାଦାଟା।
ଓହୋ ଗୁମସ୍ତା।
ଆଜ୍ଞା।
ତମେ ବୁଝିପାରିବନି।
ଆଜ୍ଞା।
ଆରେ ଆସ ଆସ, ମୁଁ ତମକୁ ବୁଝାଇ ଦଉଛି।
କୁହନ୍ତୁ ଆଜ୍ଞା।
ଶୁଣ ଗୁମସ୍ତା।
ଆଜ୍ଞା।
ତୁମେ ମୋର ଏହି କାଳ ପରକାଳର ପ୍ରକୃତର ବନ୍ଧୁ। ତୁମକୁ ମୁଁ ଯୋଉ ପ୍ରସ୍ତାବ ନେଇକି ଆସୁଛେ, ତାହାକୁ ଭୋରରେ ଶୁଣିବାକୁ ପଡ଼ିବ।
ଆଜ୍ଞା।
ତୁମେ ଯଦି ମୋ ଲକ୍ଷ୍ୟସ୍ଥଳରେ ମତେ ପହଞ୍ଚେଇବ ବୋଲି ମୋର ଆଶା ଏବଂ ଭରସା।
ଆଜ୍ଞା। ଆଜ୍ଞା, ଆପଣଙ୍କୁ ସହାୟକ ପଡ଼ିଲେ ଆଜ୍ଞା ନିଆଁ ପାଣିକୁ ଡେଇଯିବି, 7କୁ 17ରେ ପରିଣତ କରିଦେବି ଆଜ୍ଞା। ହେଲେ ଆଜ୍ଞା, ମୋ କଥା ଟିକେ ବୁଝିଲେ ହେଲା ଆଉ।
ମାନେ କଣ ଗୁମସ୍ତା?
ଆଜ୍ଞା, ଆପଣ ତ ଜାଣୁଛନ୍ତି କେମିତି ମୁଁ ଟିକେ ଲାଭ ଲୋଭ କଥା କହୁଥିଲି ଆଜ୍ଞା।
ଓହୋ ଗୁମସ୍ତା, ତାହେଲେ ଶୁଣ।
ଆଜ୍ଞା।
ତମେ ଯଦି ମୋ କାର୍ଯ୍ୟକୁ ମୋ ଲକ୍ଷ୍ୟସ୍ଥଳରେ ପହଞ୍ଚେଇବ ଆଉ ଏଇ କାର୍ଯ୍ୟକୁ ସଫଳ କରିଦେବ, ତାହେଲେ ଏଇ ରାଜ୍ୟର ରାଜା ହେବି ମୁଁ, ଆଉ ତୁମେ ହେବ ଏ ରାଜ୍ୟର
ମହାମନ୍ତ୍ରୀ।
ଅବସ୍ଥା ତାହେଲେ ବୁଝିପାରିଲ?
ହଁ ଆଜ୍ଞା, ବୁଝିପାରିଲି।
ଏ କଥା ଯେମିତି ମୁଁ ତୁମକୁ ବାରମ୍ବାର କହିବାକୁ ପଡ଼ିବନି।
ଠିକ ଅଛି ଆଜ୍ଞା, ଆପଣ ଚିନ୍ତା କରନ୍ତୁ।
ତାହେଲେ ଗୁମସ୍ତା।
ଆଜ୍ଞା।
ମୁଁ ଆସୁଛି।
ଆଜ୍ଞା।
ଠିକ ଅଛି।
ଆଜ୍ଞା।
ମନେ ରଖିବ।
ଆଜ୍ଞା, ଠିକ ଅଛି ଆଜ୍ଞା, ଚାଲନ୍ତୁ ଆଜ୍ଞା, ଚାଲନ୍ତୁ। ବର୍ବାଦ ହେଇଯିବ ହୋ। ନାଇଁ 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 ନାଇଁ, ବର୍ବାଦ ହେବାର ନାହିଁ। ମୁଁ ଯଦି ଏ ରାଜ୍ୟରେ ମହାମନ୍ତ୍ରୀ ବି, ଏଡ଼େ ବଡ଼ ପଦ ଷଷ୍ଠ କିଲା ପୁଣି ଛାଡ଼ିବ? ନାଇଁ ନାଇଁ ନାଇଁ, ଛାଡ଼ିବିନି। ହେଲେ ମୁଁ କରିବି କାମ ନିଶ୍ଚୟ, ହେଲେ ମୋତେ ଦରକାର ମହାମନ୍ତ୍ରୀ ପଦ। ହେଲେ ମହାମନ୍ତ୍ରୀ ପଦ ହେଲେ ମାଙ୍କଡ଼ ହାତେ ସୁନାର ବଲା। ହେ ଭଗବାନ, ଏତେ ଦିନ ପରେ ମୋର କଥା ଶୁଣିଲ। ମହାମନ୍ତ୍ରୀ ପୁଣି ହେବ, ମହାମନ୍ତ୍ରୀ ହେବ। ଠିକ ଅଛି, ହେଲେ କେହି ବୁଏ ଜାଣି ନାହାନ୍ତି ମୋ ମୁଣ୍ଡରେ ଗୋବର ନାହିଁ ରେ, ଗୋବର ନାହିଁ। ମୋ ମୁଣ୍ଡରେ ଅଛି ଆଇଡିଆ, ଏୟାରଟେଲ, BSNL, Jio. ଏମିତି ନେଟୱାର୍କ ଫେଲେ ବି ଶକ୍ତି ଆସି ଆମ ଶିବା ପାଖରେ ଆଉ। ହେଲେ ଶୀଘ୍ର ଶୀଘ୍ର ଏଇ କାମକୁ ମୋତେ ନିଶ୍ଚିତ ଭାବରେ କରିବାକୁ ପଡ଼ିବ। ଚାଲିଲି।